ଓଡ଼ିଶାରେ ମାଡ଼ି ମାଡ଼ି ଚାଲିଛି ମହାମାରୀ। ପ୍ରତିଦିନ ଶହ ଶହ ଲୋକ ସଂକ୍ରମିତ ହେଉଛନ୍ତି, ପୁଳା ପୁଳା ପଜିଟିଭ୍। ଆଜି ଦୈନିକ ସଂକ୍ରମଣ ପାର କରିଛି 10,000। 24 ଘଣ୍ଟାରେ ବାହାରିଛନ୍ତି 10,059 ନୂଆ ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 8778। ଚାରି ଜିଲ୍ଲାରେ ହୁ ହୁ ହୋଇ ବଢ଼ୁଛି। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଓ ସମ୍ବଲପୁରରେ 500 ଉପରେ ରହିଛି ଦୈନିକ କେସ୍। ଏହି ଚାରି ଜିଲ୍ଲାରୁ କେବଳ 5976 ପଜିଟିଭ୍ ବାହାରିଛନ୍ତି, ଯାହାକି ରାଜ୍ୟ ସଂକ୍ରମିତଙ୍କର 59%। 20 ଜିଲ୍ଲାରେ 100 ଉପରେ ରହିଛି ଦୈନିକ କରୋନା କେସ୍। 24 ଘଣ୍ଟାରେ 81,000 କୋଭିଡ୍ ଟେଷ୍ଟିଂ ହୋଇଛି। ପଜିଟିଭିଟି ରେଟ୍ ରହିଛି 12.40%। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଓଡ଼ିଶାରେ ସବୁ ପ୍ରକାର କୋଭିଡ୍ ଭାରିଏଣ୍ଟ ଅଛି। ମୁକାବିଲା ପାଇଁ ସରକାର ସବୁ ସ୍ତରରେ ପ୍ରସ୍ତୁତ ଅଛନ୍ତି। ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଆମେ ଦେଖୁଛେ, ଯେଉଁ ଭଳିଆ ଆକଳନ କରାଯାଉଥିଲା, ଆମର ବଢ଼ି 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 ଚାଲିଛି। ବୋଧେ ବହୁତ ଅଳ୍ପ ଦିନରେ ଆମେ ଦ୍ୱିତୀୟ ସର୍ଜରେ ଯେତେ ହାଇଏଷ୍ଟ ପିକ୍ ଥିଲା, ଆମେ ତାକୁ ବି କ୍ରସ୍ କରିଯାଇପାରେ। କିନ୍ତୁ ଯେତେ ପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତିକି ନ ଆସିବ, ଆଜି ଆମେ କହିପାରିବାନି ଯେ ଆଜି 10,000 ହେଇଛି, କାଲି 4000 ହେଇଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେ ରେଟ୍ରେ ଆମର ବଢ଼ି ବଢ଼ି ଚାଲିଛି, ସେତେ ରେଟ୍ରେ ହସ୍ପିଟାଲାଇଜେସନ୍ ବଢ଼ୁନାହିଁ। ଆମେ କହିପାରିବାନି ଯେ ଆଗକୁ ନ ବଢ଼ିବ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଜଣାଯାଉଛି ଯେ ଆଗ ପୂର୍ବ ଥରର ଯେତେ ହସ୍ପିଟାଲାଇଜେସନ୍ ଥିଲା, ସେ ତୁଳନାରେ ଏଥର ହସ୍ପିଟାଲାଇଜେସନ୍ କମ୍।
ଓଡ଼ିଶାରେ କୋଭିଡ୍ ଟ୍ରେଣ୍ଡ ଉପର ମୁହାଁ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼ରେ କରୋନା ବ୍ରେକ୍ ଫେଲ୍। ଓଡ଼ିଶା ସୀମାନ୍ତ ଜିଲ୍ଲାରେ ସଂକ୍ରମଣ ମାଡ଼ୁଛି। ଆଗକୁ ପିକ୍ ଆସିପାରେ। ବଢ଼ୁଛି ରେଡ୍ ଜୋନ୍ ଜିଲ୍ଲା। ପଜିଟିଭିଟି ରେଡ୍ ଜୋନ୍କୁ ଯାଇଛି ଆଉ ତିନି ଜିଲ୍ଲା, ବାଲେଶ୍ୱର, କଳାହାଣ୍ଡି ଓ ରାୟଗଡ଼ା। ସଂକ୍ରମଣ ହାରରେ ରାଜ୍ୟରେ 13 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ସୁନ୍ଦରଗଡ଼ରେ ସର୍ବାଧିକ 27.6% ଓ ଖୋର୍ଦ୍ଧାରେ ସଂକ୍ରମଣ ହାର ରହିଛି 25.5%। ସମ୍ବଲପୁରରେ 18.4, ମୟୂରଭଞ୍ଜରେ 15.3 ଓ ପୁରୀରେ ପଜିଟିଭିଟି ହାର ରହିଛି 13.9%। ପଜିଟିଭିଟି ୟେଲୋ ଜୋନ୍ରେ ରହିଛି ସାତ ଜିଲ୍ଲା। ରାଜ୍ୟରେ 44,349 ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧାରେ ରହିଛି କେବଳ 14,000 ସକ୍ରିୟ ମାମଲା। ସୁନ୍ଦରଗଡ଼, ସମ୍ବଲପୁର ଓ କଟକ ବି ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ରହିଛି। ହସ୍ପିଟାଲାଇଜେସନ କମ୍ ଥିଲେ ବି ତୃତୀୟ ଲହର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ବି ଜୋରଦାର।
କୋଭିଡକୁ ସାମ୍ନା କରିବା ପାଇଁ ସବୁ ମେଜର ଜିଲ୍ଲାରେ ନିଆଯାଉଛି। ଏନଫୋର୍ସମେଣ୍ଟ ଆମେ ବଢ଼ାଇ ଦେଇଛୁ mask wearing and social distancing ଉପରେ। ଆମର ଚେଷ୍ଟା ଅଛି ଦ୍ୟାଟ୍ ଜିଲ୍ଲାର ମ୍ୟାକ୍ସିମମ୍ ପପୁଲେସନ୍ ଶୀଘ୍ର ଭ୍ୟାକ୍ସିନେଟ୍ କରିଦେବା।
କୋଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଏକମାତ୍ର ଜିନିଷ ହେଲା ଯେ ତାକୁ ଖୁବ୍ ଶୀଘ୍ର ଆଇଡେଣ୍ଟିଫାଇ କରିବା ଏବଂ ତାକୁ ଆଇସୋଲେସନ୍ କରିବା। ସେ ଦିଗରେ ଆମେ ପ୍ରାୟ ପାଖାପାଖି ଆମେ ଦିନକୁ 5000ରୁ 6000 ଆମେ ଟେଷ୍ଟିଂ ବି କରୁଛୁ, RTPCR ଏବଂ ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ। ଯେଉଁମାନଙ୍କର ପଜିଟିଭ୍ ବାହାରିଲା, ଆମେ ତାକୁ ତ୍ୱରିତ ତାକୁ ଗୃହ ସଙ୍ଗରୋଧରେ ରହିବା ପାଇଁ ଆମେ ତାକୁ ଉପଦେଶ ଦେଉଛୁ।
ଆମେ ଏବେ ଦେଖୁଛୁ ଯେ SMC, ଯେଉଁଟା ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନରେ ଆମର ମ୍ୟାକ୍ସିମମ୍ କେସ୍ ଆସୁଛି। ରୁରାଲଟା ଆମର ସେତିକି ନାହିଁ, ପ୍ରାୟ 80% cases from the Sambalpur Municipal Corporation। ତ ଆମେ ଏବେ କ'ଣ କରୁଛୁ, ୱାର୍ଡ଼ ୱାଇଜ୍ ଆକ୍ଟିଭ୍ ସର୍ଭିଲାନ୍ସ କରିବାକୁ ଆମେ ଯାଉଛୁ। ତା ସହିତ ଟେଷ୍ଟିଂ ଅନ୍ ହ୍ୱିଲ୍, ମାନେ ଗୋଟେ ଗାଡ଼ିରେ ଆମର ଟେଷ୍ଟ କିଟ୍ ସବୁ ଆସିବ, ସେଗୁଡ଼ାକ ଯାଇକି ଆମେ କରିବୁ।
ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟ କାର୍ଯ୍ୟାଳୟରେ ପଶିଲା କରୋନା। ଦିନକରେ 22 ସଂକ୍ରମିତ ଚିହ୍ନଟ ପରେ ବିଏମ୍ସି ଅଫିସରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ସେପଟେ ଆଠ ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ 24 ଘଣ୍ଟା ପାଇଁ ଗଜପତି ଜିଲ୍ଲା ମୋହନା ମେଡିକାଲ ସିଲ୍ କରିଛି ଜିଲ୍ଲା ପ୍ରଶାସନ। Bureau report, Kalinga TV.